ଆପଣ ଦେଖୁଛନ୍ତି ଧାମନଗର ଉପନିର୍ବାଚନର ରେଜଲ୍ଟକୁ ନେଇ ଆମର ନନଷ୍ଟପ୍ କଭରେଜ। ଆଜି ଧାମନଗର ଉପନିର୍ବାଚନର ଭୋଟ ଗଣତି ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଭୋଟ ଗଣତି 14ଟି ଟେବୁଲରେ 18 ରାଉଣ୍ଡରେ ହେବ ଗଣତି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 5ଟି ଭିଭିପ୍ୟାଟ୍ରେ ବି ଭୋଟ ଗଣତି ହେବ। ଗୋଟିଏ ଟେବୁଲରେ ପୋଷ୍ଟାଲ ବାଲାଟ ଗଣାଯିବ। ତଦାରଖ ପାଇଁ ରହିବେ ସେଣ୍ଟ୍ରାଲ ଅବଜର୍ଭର। ଏଥିପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଗ୍ରାଉଣ୍ଡରେ ମଧ୍ୟ ଆମ ପ୍ରତିନିଧି ମଧ୍ୟ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ଆଜିର ରେଜଲ୍ଟ ଇଏ ଗୁରୁ ଅନେକ ସଂକେତ ଦେବ। ଧାମନଗର ଉପନିର୍ବାଚନରେ ଧାମନଗରରୁ କଣ ପ୍ରକୃତରେ ସଂକେତ ମିଳୁଛି? ବିଜେଡି ଜାରି ରହିବ କି ନିର୍ବାଚନ ଉପନିର୍ବାଚନର ବିଜୟ ଧାରା, ନା ବିଜେଡିକୁ ଚେକ୍ ଦେଇପାରେ ବିଜେପି? କାହିଁକି ପରାଜୟ ସ୍ୱୀକାର କଲାଣି କଂଗ୍ରେସ? ଏଥର ସ୍ୱାଧୀନ ପ୍ରାର୍ଥୀ କମାଲ କରିବେ କି? କିଏ ଏହାର ଭିତରେ ଧାମନଗରର ମୁକୁଟ ପିନ୍ଧୁଛି, କିଏ ବାଜିମାତ କରୁଛି? ତ ରେଜଲ୍ଟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ସକାଳ 8ଟାରୁ ଯେଭଳି ଭାବରେ ଆରମ୍ଭ ହୋଇଯିବ ଭୋଟ ଗଣତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ନନଷ୍ଟପ୍ ଭାବରେ ପ୍ରତିଟି ଅପଡେଟ୍ ଦେଇ ଚାଲିଛୁ। ୟାରି ଭିତରେ ସମସ୍ତଙ୍କ ନଜର ରହିଛି ଆଜିର ଗଣତି ଉପରେ, କାହାର ବାଜିମାତ ହେଉଛି, କିଏ ଧାମନଗରବାସୀଙ୍କ ବିଶ୍ୱାସ ଜିତୁଛି। ଏବଂ ଇଏ ଏଭଳି ଏକ ଉପନିର୍ବାଚନ 2009 ପରେ ଗୋଟେ କ୍ଲିୟର ପିକ୍ଚର, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି, ଗୋଟେ ସସ୍ପେନ୍ସ ଲାଗି ରହିଛି। ୟାରି ଭିତରେ ରେଜଲ୍ଟ ହିଁ ସ୍ପଷ୍ଟ କରିବ କାହାର ସମ୍ମାନରେ ରହୁଛି, କିଏ ବାଜିମାତ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି କାହାକୁ କେତେ ଭୋଟ ମିଳୁଛି। ସକାଳ 8ଟାରୁ ଆରମ୍ଭ ହୋଇଯିବ ଗଣତି। 5ଟି ଭିଭିପ୍ୟାଟ୍ରେ ହେବ ଗଣତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଛୁ କିଭଳି ଭାବରେ ଏଇ ଯେଉଁ ଉପନିର୍ବାଚନ ରେଜଲ୍ଟକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଛି। ଅନେକ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ହିଁ କହିବ ରାଜ୍ୟରେ କେଉଁ ଦଳର ସ୍ଥିତି କିଭଳି ଅଛି। ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ଏବଂ ଆମେ ଦେଖିଲୁ ଧାମନଗରରେ ଆସିଥିବା ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଯେଭଳି ଭାବରେ ତାଙ୍କର ଯେଉଁ ଖବର ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା। ଭଦ୍ରକ ବିଜେଡି ଇତିହାସରେ ବୋଧହୁଏ ଏଭଳି ଦୃଶ୍ୟ ଆଗରୁ କେବେ ବି ଦେଖିବାକୁ ମିଳିନଥିଲା, ଯେତେବେଳେ ଦଳର ନିଷ୍ପତ୍ତି ବିରୋଧରେ ଯାଇ ସେତେବେଳେ ଉପନିର୍ବାଚନରେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜିର ରେଜଲ୍ଟ ସବୁକିଛି ସ୍ପଷ୍ଟ କରିଦେବ କାହା ସପକ୍ଷରେ ଜନମତ ଯାଉଛି। ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଦେଖନ୍ତି, ଆଉ କିଛି ସମୟ ପରେ କାଉଣ୍ଟିଂ ଆରମ୍ଭ ହୋଇଯିବ, କାହା ସପକ୍ଷରେ ଯିବ ଜନମତ, ଆପଣ କିଭଳି ଆନାଲିସିସ୍ କରିବେ? କାହିଁକି ନା ଇଏ ଏଭଳି ଗୋଟେ ଉପନିର୍ବାଚନ 2009 ପରେ ଯାହାକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ all eyes are focused on Dhamnagar result. ସମସ୍ତେ ଅନେଇକି ରହିଛନ୍ତି ଉତ୍ସୁକତାର ସହିତ, ଉତ୍କଣ୍ଠାର ସହିତ, ଉଦ୍ବେଗର ସହିତ ଯେ କଣ ଆକ୍ଚୁଆଲି ସେଠି ରେଜଲ୍ଟ ହଉଛି, କିଏ ଜିତୁଛି। ଏଥରକ ଧାମନଗର ନିର୍ବାଚନ ଗୋଟେ ଏମିତି ଗୋଟେ ଟକ୍କର ହେଇଛି, ଫୁଲ ଅଫ ସସ୍ପେନ୍ସେସ୍। କିଏ ଜିତିବ ସେ କଥା କେହି ଆକଳନ କରିପାରୁନାହାନ୍ତି। ଅତୀତରେ ଯେତେବେଳେ ନିର୍ବାଚନ ହୁଏ, ପ୍ରାୟତଃ ମାନେ ଆମେ ଦେଖିଛୁ ସେ ନିର୍ବାଚନରେ ଗୋଟେ ଆକଳନ କରିହୁଏ। ଅଧିକାଂଶ ସମୟରେ କହିଦିଅନ୍ତି ଯେ ବିଜୁ ଜନତା ଦଳର ଜିତାପଟ ହବ, କିନ୍ତୁ ଏଥରକ ଖୋଦ୍ ସେ ବିଜୁ ଜନତା ଦଳ ମଧ୍ୟରୁ ବି ସେତିକି ଆତ୍ମପ୍ରତ୍ୟୟ ହେଉନାହିଁ। ଏହାର ମୁଖ୍ୟ କାରଣ ହଉଛି ଯେ ପ୍ରଥମ ଥର ପାଇଁ ଆମେ ଦେଖିଲେ 2000 ମସିହା ଠାରୁ ଏପର୍ଯ୍ୟନ୍ତ ଜଣେ କେହି ରେବେଲ କ୍ୟାଣ୍ଡିଡେଟ୍ ବା ବିଦ୍ରୋହୀ କ୍ୟାଣ୍ଡିଡେଟ୍, ଆଉ ସେ ବିଦ୍ରୋହୀ ହଉଛନ୍ତି ଜଣେ ପୋଟେନ୍ସିଆଲ ବିଦ୍ରୋହୀ, ମାନେ ଅର୍ଡିନାରୀ ବିଦ୍ରୋହୀ ନୁହନ୍ତି। ଅନେକ ଜାଗାରେ ଆପଣଙ୍କର ବିଦ୍ରୋହୀ ମାନେ ଛିଡା ହୁଅନ୍ତି, ଯାହାକୁ ଦଳ ବିଲକୁଲ କାଉଣ୍ଟିଂକୁ ବା ରେକନିଂକୁ ନିଏ ନାହିଁ। ଏଠି ପ୍ରଥମ ଥର ପାଇଁ ଜଣେ ବିଦ୍ରୋହୀ ଛିଡା ହେଇଛନ୍ତି, ଟାଣୁଆ ବିଦ୍ରୋହୀ। ତ ସିଏ ଭୋଟ କାଟିବାର କ୍ଷମତା ରଖୁଛନ୍ତି। ଏବଂ ଗୋଟେ ଆପଣଙ୍କର ବିଧାନସଭା ନିର୍ବାଚନରେ କିଛି ଭୋଟ, ଆପଣଙ୍କର ଇଭେନ 1500 ଭୋଟର ଜଣେ ଯଦି ବିଦ୍ରୋହୀ କାଟନ୍ତି, ତାର ମଧ୍ୟ ବହୁତ ମହତ୍ଵ ଥାଏ। ଅଧିକାଂଶ ସମୟରେ ଦେଖିଛୁ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ 5 ଖଣ୍ଡ 10 ଖଣ୍ଡ ଭୋଟରେ ବି ମାନେ ହାର ଜିତର ସାମ୍ନା କରିଥାନ୍ତି। ତ ସେଇ ଦୃଷ୍ଟିରୁ ଏଠି ଏ ନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇପଡିଛି। ଏବଂ ଦ୍ୱିତୀୟ କଥା ଯେ ଏଇଟା ବିଜୁ ଜନତା ଦଳ ପାଖରେ ଯୋଉ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜ ହଉଛି ଏପର୍ଯ୍ୟନ୍ତ ସେମାନେ 6-0ରେ ଅଛନ୍ତି। ଅର୍ଥାତ୍ ଆପଣଙ୍କର ଯୋଉ 6ଟି ଉପନିର୍ବାଚନ ହେଇଛି, ସେଠୁ ସେମାନଙ୍କର ସ୍କୋର ରହିଛି 6, ଅପରପକ୍ଷରେ ଅପୋଜିସନ ପାର୍ଟିଙ୍କର ସ୍କୋର ରହିଛି 0। ତ ବର୍ତ୍ତମାନ ଅପୋଜିସନ, ବର୍ତ୍ତମାନ ବିଜୁ ଜନତା ଦଳ ଚାହିଁବ ଯେ ତାକୁ 7-0 କରିବା ପାଇଁ। ଅନ୍ the other hand ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, those who are posing themselves as alternatives to BJD, ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କର ଖାତା ଖୋଲିବା ପାଇଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସିମ୍ପାଥି କାର୍ଡ ବନାମ ମହିଳା କାର୍ଡ, ଏ କ୍ଷେତ୍ରରେ ଦେଖିବା କି କୋଉଟା ଲାଭଦାୟକ ହୋଇଛି ବୋଲି ଆପଣ ଭାବୁଛନ୍ତି ଏବଂ କୋଉ କୋଉ ଫ୍ୟାକ୍ଟର କାମ କରିଛି ଧାମନଗର କ୍ଷେତ୍ରରେ?
ଦେଖନ୍ତୁ, ସିମ୍ପାଥି କାର୍ଡ ଦୁଇ ଜଣ ପ୍ଲେ କରୁଛନ୍ତି। ଜଣେ ହଉଛି, ଆପଣ ସମସ୍ତେ ଜାଣିଛନ୍ତି ଯେ ବିଷ୍ଣୁଚରଣ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ, ସିଏ ସିମ୍ପାଥି କାର୍ଡ ଖେଳୁଛନ୍ତି। ସେମ୍ ଟାଇମ ଆପଣଙ୍କର ରାଜେନ୍ଦ୍ର ଦାସ, he is playing victim card। ଅର୍ଥାତ୍ ସେ କହୁଛନ୍ତି, "I have been denied ticket, party ticket." ଯଦିଓ ଏ କନଷ୍ଟିଚୁଏନ୍ସିକୁ ମୁଁ ଏତେ ଦିନ ଧରିକିରି ଲାଳନ ପାଳନ କରିକି ଆସୁଥିଲି, ଆର ବୁଝା ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ଥିଲି, ଏଇ ଅବନ୍ତୀ ଦାସଙ୍କୁ ମୁଁ ଆଣିଥିଲି ଦଳକୁ ଏବଂ ତାଙ୍କୁ ନମିନି କରିଥିଲି, ଚେୟାରମ୍ୟାନ କରିଥିଲି, କିନ୍ତୁ ମତେ ଟିକେଟ ଦିଆଗଲାନି। ଏଇ ଭିକ୍ଟିମ କାର୍ଡଟା ସେ ପ୍ଲେ କରୁଛନ୍ତି। ତେଣୁକରି ଗୋଟେ ପଟେ ସିମ୍ପାଥି କାର୍ଡ, ଗୋଟେ ପଟେ ଆପଣଙ୍କର victim card, on the other hand Biju Janata Dal ତାର ଯୋଉ ୱେଲଫେୟାର ତାର ରହିଛି ଯୋଉ ମହିଳା କାର୍ଡ ଏବଂ ଅନ୍ the ଆହୁରି ତା ସହିତ ତାଙ୍କର ଯୋଉ ୱେଲଫେୟାର ମେଜର୍ସ, ନବୀନ ପଟ୍ଟନାୟକଙ୍କର ଛବି, ବିଜୁ ଜନତା ଦଳର ଛବି।
ଆଜିର ଯୋଉ ନିର୍ବାଚନର ରେଜଲ୍ଟ ଇଏ ସ୍ପଷ୍ଟ କରିବ କି ଇଏ ପ୍ରକୃତରେ ରାଜୁ ଦାସ ଗୋଟେ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି କି? ରାଜୁ ଦାସକୁ କେତେ ଭୋଟ ମିଳୁଛି ତାହା, ରାଜୁ ଦାସ ଯେତେ ଭୋଟ ଅଧିକ ପାଇବେ ଏ ବିଜେପି ପାଇଁ ନିଶ୍ଚିତ ଭାବରେ ସହାୟକ ଏବଂ ବିଜେଡି ପାଇଁ ଗୋଟେ ଚିନ୍ତାଜନକ।
ସେ ଡାର୍କ ହର୍ସ ହେଇକିରି ଆସିବେ କିମ୍ବା ଜଣେ ଗୋଟେ ସ୍ପଏଲର ହେଇକିରି ଆସିବେ, ସେଇଟାକୁ କିଛି ସମୟ ପରେ ଜଣା ପଡିବ। Dark horse is that person who emerges victorious ଏବଂ ସ୍ପଏଲର is that person ଯିଏ ଅନ୍ୟମାନଙ୍କର ଭିକ୍ଟ୍ରି ସମ୍ଭାବନାକୁ ଯିଏ ପ୍ରତିହତ କରିଥାନ୍ତି। ତ ଯେତେବେଳେ ରେଜଲ୍ଟ ଆସିଯିବ, ଜଣା ପଡିବ whether he has emerged as a dark horse or he played the spoil sport.
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ତ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଅନେକ ଦେଖିଛନ୍ତି ଉପନିର୍ବାଚନ ହେଉଛି, କିନ୍ତୁ ଆପଣ ଦେଖନ୍ତୁ ବିଜେପୁର ଉପନିର୍ବାଚନ ପରେ ବିଜେପି ଯେଭଳି ଭାବରେ ସେଠି ଯୋଉ ଦମ ଲଗାଇକି ପ୍ରଚାର କରିଛି, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବାକୁ ମିଳିଛି, ତ ତିନି ଦଳ ପକ୍ଷରୁ ପୁରା ଜୋର ଲଗାଇ ଦେଇଥିଲେ ଏଥର, ତ ଏଇଟା ଗୋଟେ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଏଥରକ ଯଦି ଏ ଉପନିର୍ବାଚନ ଦେଖିବେ ଓ ଉପନିର୍ବାଚନରେ ଆପଣ ଦେଖିବେ ବିଜେପି ତରଫରୁ ଯୋଉ ରଣନୀତି ଆପଣାଯାଇଥିଲା, ଗୋଟେ ଆଗ୍ରେସିଭ ରଣନୀତି ଆପଣାଯାଇଥିଲା ଏବଂ ବିଜେଡି ତରଫରୁ ଗୋଟେ ଡିଫେନ୍ସିଭ ରଣନୀତି ଆପଣାଯାଇଥିଲା। ଫର the first time ଆମେ ଦେଖିଲୁ ଯେ ବିଜେପି ୱେଣ୍ଟ ଅଲ୍ ଆଉଟ୍ ଯେ ଆଟାକ୍ କରିବା ପାଇଁ ବିଜେଡିକୁ। ଅନ୍ୟ ଯୋଉଠି ଦେଖିଛେ ଯେ ମାନେ ବିଜେଡି ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡ ନିଏ, ପ୍ରଥମ ଥର ପାଇଁ ବିଜେପି ଗୋଟେ ଅଫେନ୍ସିଭ ଷ୍ଟାଣ୍ଡ ନେଇଛି, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ସେ ତିନି ତିନି ଥର ଯାଇଛନ୍ତି। ଅନ୍ୟ ଉପନିର୍ବାଚନ ଦେଖିବେ ଥରେ କିମ୍ବା ଦୁଇ ଥର ଯାଇଥାନ୍ତି, ତିନି ଥର ଯାଇଛନ୍ତି। ତା ପୂର୍ବରୁ ଜେପି ନଡ୍ଡାଙ୍କ ସହିତ ଆଉ ଥରେ ଯାଇଥିଲେ, ଅର୍ଥାତ୍ ଯଦି ଦେଖିବେ ଚାରି ଥର ଯାଇଥିଲେ। ଏବଂ ତାଙ୍କ ଭଳି ଜଣେ ବରିଷ୍ଠ ନେତା ନିଶ୍ଚିତ ଭାବରେ ତାଙ୍କ ପାଖରେ ଖବର ଥିବ ଯେ କିଛି ଗୋଟେ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ହାସଲ କରାଯାଇପାରେ ଭଲ ଉଦ୍ୟମ ମାଧ୍ୟମରେ। ତେଣୁକରି ସିଏ ତାଙ୍କର ପତିଆରା, ତାଙ୍କର ପ୍ରତିଷ୍ଠା, ତାଙ୍କର ସମସ୍ତ କିଛି ଶକ୍ତି ସେ ଲଗେଇ ଦେଇଥିଲେ। ଏଇଟା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ଗୋଟେ ଅଗ୍ନି ପରୀକ୍ଷା ହବ, whether he wins or ଯେମିତି ଅତୀତରେ ଯେମିତି ଅନ୍ୟ ନିର୍ବାଚନ।
ଆଜ୍ଞା, ନିଶ୍ଚିତ ଭାବରେ ଆଜିର ରେଜଲ୍ଟ ହିଁ ସ୍ପଷ୍ଟ କରିବ 2024 ପୂର୍ବ।